ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମାନି ଓଡ଼ିଆ ବ୍ଲଗ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି, ମୁଁ ମାନି। ତ ଚାଲନ୍ତୁ, ବର୍ତ୍ତମାନ ତ ମୁଁ ଗାଧେଇ ପଳେଇ ଆସିଲି ଆଉ ସକାଳର କାମ ଆଉ ଆଜି ଆପଣଙ୍କ ସହିତ ସେୟାର କରିପାରିଲିନି, କାରଣ ଟିକେ ବ୍ୟସ୍ତ ଥିଲି। ଆଉ ତ ବର୍ତ୍ତମାନ ତ ଦ୍ୱିପହର ଟାଇମ୍ ପାଖାପାଖି ହେଇ ଆସିଲାଣି। ରୋଷେଇ ବି ସେପଟେ ଆଜି ଯେହେତୁ ଶୁକ୍ରବାର ଅଛି, ଅପା ବସେଇଲେଣି। ଆଉ ତାପରେ ସେ ଅରୁଆ ରୋଷେଇ ସରିଲା ପରେ ମୁଁ ଉଷୁନା ଆମର ଯାଇକି ବସେଇବି। ଆଉ ବିନା ପିଆଜ ରସୁଣ ରୋଷେଇ ହେଉଛି, ସରିଲା ପରେ ପୁଣି ବିନା ପିଆଜ ରସୁଣ ଛଡ଼ାଟା ରୋଷେଇ ହେଉଛି। ବିନା ପିଆଜ ରସୁଣ ଯେଉଁଟା ସେ କରୁଛନ୍ତି, ତ ସେ କରିସାରିଲା ପରେ ମୁଁ ବି ଆମର ଯେଉଁ ସମସ୍ତେ ଖାଇବେ ସେଇଟା ବି ରୋଷେଇ କରିବି। ବହୁତ ସାରା କାମ ଅଛି। ଆଉ ତ ବର୍ତ୍ତମାନ ମୁଁ ରୋଷେଇ ଘରକୁ ପଳେଇ ଆସିଲି। ଆଜି ତ ପଖାଳ ଖିଆ ହେବନି, ପାଗ ତ ଯେମିତି କୋହଲା କରିଛି। ଆଉ ବର୍ତ୍ତମାନ ସକାଳେ ତ ଚା ରୁଟି ଟିକେ, ବାସି ରୁଟି ଚା ଖିଆ ହେଇଥିଲା, ଆଉ ତ କିଛି ଖିଆ ହେବନି। ଆଉ ରୋଷେଇ ସରିଲା ପରେ ପୁଣି କ'ଣ ନିଖିଲ ଘରେ ଆସିଲେ ତାପରେ ଖାଇବୁ ସମସ୍ତେ ମିଶିକି। ଆଉ ଚାଲନ୍ତୁ, ଫଟାଫଟ ଯାହା ବି କାମ ଅଛି ସାରିଦେବା। ଆଉ ସାରିଲା ପରେ ମୁଁ ଆଜି ଆପଣଙ୍କ ସହିତ କଥା ହେବି, କାହିଁକିନା ବର୍ତ୍ତମାନ ତ ମୁଁ ଫୋନ୍ ଧରିକି ତ ଭିଡ଼ିଓ କରିପାରିବିନି, କାହିଁକିନା ବହୁତ ଟାଇମ୍ ହେଇଗଲାଣି ଆଉ ବହୁତ ସାରା କାମ ପଡ଼ିଛି। ଆଉ ତ ଚାଲନ୍ତୁ, ପୁଣି ଦେଖାହେବ ଦ୍ୱିପହର ଟାଇମ୍ରେ।
ଦେଖନ୍ତୁ, ଏଠି ତ ପ୍ରଥମରେ ତ ଲେଟ୍ ହେଇଗଲାଣି, ମୁଁ ତରତରରେ ଆସିଲି। ତ କାମ ଜଲ୍ଦି ସାରିବା ପାଇଁ ବହୁତ ଗୁଡ଼ା କାମ ମୋର ଥିଲା। ଆଉ ଏଇଠି କ'ଣ ସର୍ବନାଶ କରିଦେଲା ନୀତିଶ ଦେଖନ୍ତୁ। ମୁଁ ଏଠି ବାତାବି ଛଡ଼ଉ ଛଡ଼ଉ ସେପଟେ ରସୁଣ ପିଆଜ ମୋର ଏକାକାର କରିଦେଲା। ଆଉ ମୁଁ ତାକୁ ଅଲଗା ଅଲଗା କଲି ଆଉ ତାକୁ ବି ଗାଳି ଦେଲି, ମାରିଲିନି, କାରଣ ତାକୁ ତ ମୁଁ ମାରିନି। ଆଉ ତ ଏଠି ରସୁଣ ପିଆଜ ମୁଁ ଅଲଗା ଅଲଗା କଲି, କାହିଁକିନା ରସୁଣ ମୁଁ ଧନିଆ ପତ୍ରକୁ ବାଟିବି ବୋଲି। ଆଉ ମୁଁ ପୂର୍ବ ଦିନ ଦେଖେଇଥିଲି ଆପଣଙ୍କୁ, ଧନିଆ ପତ୍ର ମୁଁ ଆସିଥିଲା ବାଡ଼ିରୁ, ଆଉ ଧନିଆ ପତ୍ର ବାଟିବି, କଞ୍ଚା ଲଙ୍କା, ରସୁଣ, ତେନ୍ତୁଲି ଆଉ ଜିରା ଦେଇକି। ତେଣୁକରି ମୁଁ ତାକୁ ରସୁଣ ବାଗେଇଥିଲି ଆଉ ପିଆଜ ଡାଲି, ମସୁର ଡାଲି ବଘାରିବି ବୋଲି ବାଗେଇଥିଲି। ତାକୁ ସବୁ ଗୋଟେ ଜାଗାରେ କରିଦେଇଛି, ମାନେ ସେଇ ପତ୍ର ଦେହରେ ସବୁ ଯାକ ଢାଳି ଦେଇଛି। ଆଉ ଏଠି ଗୋଟେ ନିଖିଲ ବାବା ବାତାବି ଆଣିଥିଲେ, ତ ତାକୁ ଛଡ଼ଉଛି, କାହିଁକିନା ନୀତିଶ ବହୁତ ପସନ୍ଦ ସେ ବାତାବି। ତେଣୁକରି ମୁଁ ଏଠି ପିଆଜ ରସୁଣ ଅଲଗା ଅଲଗା ସବୁ କରୁଛି, ଧନିଆ ପତ୍ରରୁ ସବୁ ବାହାର କରୁଛି ଆଉ ବାତାବିଟା ବି ଛଡ଼ଉଛି, କାହିଁକିନା ନୀତିଶ ଖାଇବ ବୋଲି। ଆଉ ସିଏ ନୀତିଶ ଦେଖନ୍ତୁ, କାହାକୁ ବସେଇ ଦେଉନି। ବାବୁନୁ ରିଙ୍କି ଆସିଛି ତ ତାଙ୍କୁ ମାଡ଼ି ମାରି ଗୋଡ଼ଉଛି। ଆଉ ଏଠି ଛଡ଼େଇ ସାରିଲା ପରେ, ତାଙ୍କୁ ଦେଲା ପରେ ମୁଁ ଏଠି ବସେଇ ଦେଇଛି ଡାଲି। ଡାଲି ସିଝିଲା ପରେ ତ ଭାତ ବସିବ। ଆଉ ତେଣୁ କରିକି ମସୁର ଡାଲି ଯେହେତୁ ହାଣ୍ଡିରେ ଟିକେ ଭଲ ହୁଏ ଆଉ ସବୁ ଟେଷ୍ଟ ବି ତାର ଟିକେ ହୁଏ, ଅଲଗା ସ୍ମେଲ୍ ବି ହୁଏ, ତେଣୁକରି ମୁଁ ହାଣ୍ଡିରେ ବସେଇଛି, ପ୍ରେସରରେ ବସାଏନି। ବାକି ହରଡ଼ ଡାଲି ଆଉ ଅଲଗା ଡାଲି କିଛି ପ୍ରେସରରେ ବସେଇ ଦିଏ। ଆଉ ମା ତ ଏଠି ଚୁଲି ଆମର ଯେହେତୁ ଘର ଭିତରେ ବର୍ଷା ହେଲେ ଏଠି ପ୍ରୋବ୍ଲେମ୍ ହେଉଛି ରୋଷେଇବା ପାଇଁ, ସେଥିପାଇଁ ମା ଭିତରେ ଲିପାଲିପି କରିଦେଉଛନ୍ତି ଘର ଭିତରେ ଚୁଲିଟା। ଆଉ ଏଠି ବର୍ତ୍ତମାନ ନିଖିଲ ପଳେଇ ଆସିଲା ପଖାଳ ଖାଇବା ପାଇଁ, କାହିଁକିନା ସକାଳେ ତ ଚା ରୁଟି ଖାଇଥିଲା। ଆଉ ଭାବିଲୁ ଟିକେ ପଖାଳ ଖାଇବା ପାଇଁ। ଆଉ ନିଖିଲ ବି ପଖାଳ ଖାଇନଥିଲା, ଆଉ ଯେହେତୁ ଶୀତ ଦିନ ତ ପେଟ ଗରମ ହେଇଯିବ, ମୁଁ ତାକୁ ବି କହିଲି ପଖାଳ ଖାଇବା ପାଇଁ। ସ୍କୁଲରୁ ସେ ଆସିଲା। ଆଉ ଏଠି ଦେଖନ୍ତୁ, ଆଳୁ ଭର୍ତ୍ତା ହେଇଛି ପିଆଜ ପଡ଼ିକି, ମାନେ ଭଜା ପିଆଜ ଶୁଖିଲା ଲଙ୍କାରେ ମିକ୍ସଚର ନିଖିଲ ପସନ୍ଦ, ତେଣୁକରି ଆଣିଛି। ଆଉ ଏଠି ସନ୍ତୁଳା ହେଇଥିଲା ସକାଳେ, ଶାଗ ଭଜା ହେଇଛି ଆଉ ବାଇଗଣ ଭର୍ତ୍ତା ହେଇଛି ପିଆଜ ରସୁଣ ପଡ଼ିକି, ପିଆଜ ଲଙ୍କା ପଡ଼ିକି। ଆଉ ଏଠି ଯେଉଁ ମସୁର ଡାଲି ଅଛି, ତ ହାଣ୍ଡିରେ ଯେହେତୁ ଡାଲି ହେଇଥିଲା, ମୋତେ ଟିକେ ଭଲ ଲାଗେ ମାନେ ଏମିତି ମାନେ ଟିକେ ଖାଇବା ପାଇଁ, ତେଣୁକରି ମୁଁ ମସୁର ଡାଲି ଟିକେ ନେଇ ଆସିଥିଲି। ଆଉ ପଖାଳ ନିଖିଲ ମୋର ଏଇଠି ବର୍ତ୍ତମାନ ପଖାଳ ଖାଇବୁ। ଖାଇଲା ପରେ ତ ବାକି କାମ ଯାହା ସବୁ କରିବି। ଆଉ ବର୍ତ୍ତମାନ ତ ଟାଇମ୍ ହେଇଗଲା ସନ୍ଧ୍ୟା, ପଳେଇ ଆସିଲି ରୋଷେଇ ଘରକୁ, କାହିଁକିନା ଆଜି ଥିଲା କୋବି ବରା କରିବା ପାଇଁ। କାହିଁକିନା କୋବି ଗୋଟେ ଏତେ ବଡ଼ ବଡ଼ କୋବି ଆସୁଛି ଯେ ସେ କେମିତି କେମିତି ଗୋଟେ ହେଇଯାଇଥିଲା। ତାକୁ ଭାବିଲି ତାକୁ କାଟିକି ଛୋଟ ଛୋଟ ପିସ୍ କରି ଗରମ ପାଣିରେ ସିଝେଇ ତାକୁ, ମାନେ ସିଝେଇବା ମାନେ ହାଲକା ବାମ୍ଫ ଦେଇକି ତାପରେ ତାକୁ ବରା କରିବା ପାଇଁ। ଆଉ ଏଠି ବୋଇତାଳୁ ବରା, ବାଇଗଣୀ ବରା, ଆଳୁ ବରା ହେବ, କାହିଁକିନା ସାମ୍ବଦଶମୀରେ ଆମର ହେବନି, ତା ପୂର୍ବ ଦିନ ରାତିରେ ମୁଁ ଭାବିଲି କରିବା ପାଇଁ। ଆଉ ଏଠି ସବୁ ଛୋଟ ଛୋଟ କରି କାଟି ଦେଇଛି, ବେଶୀ ନୁହେଁ, ସବୁଥିରୁ ଗୋଟେ ଗୋଟେ, କାହିଁକିନା ତେଲ ଭାଜି ଖାଇଲା ତ ଏକରେ ଦେହ ଭଲ ଲାଗୁନି କାହାରି, ଆଉ ତେଣୁକରି ଗୋଟେ ଗୋଟେ ଏମିତି କାଟିଲି। ଆଉ କୋବିଟା ପୁରା କାଟିଥିଲି, କାହିଁକିନା କୋବିଟା ନଷ୍ଟ ହେଇ ଆସିଥିଲା। ତେଣୁକରି ଏଇଠି ମୁଁ ଅଳ୍ପ ଛାଣି ଦେଇକି ତାଙ୍କୁ ଦେଇଦେଲି ନିଖିଲ ଘରିଆଙ୍କୁ। ତାପରେ ବାକି ଅଛି, ନିଖିଲ ବାବା ଘରେ ଆସିଲେ ବାସ୍ ଆମେ ସମସ୍ତେ ମିଶିକି ଖାଇବୁ। ଆଉ ଏଠି ପାମ୍ପଡ଼ କିଛି ଭାଜି ଦେଇଥିଲି, କାହିଁକିନା ଛୋଟ ଛୋଟ ପାମ୍ପଡ଼ ଖାଇବା ପାଇଁ ସେମାନେ ପସନ୍ଦ କରନ୍ତି। ଆଉ ତେଣୁକରି ନିଖିଲ ବୁବୁନଙ୍କୁ ଆଗେ ଅଳ୍ପ ପାମ୍ପଡ଼ ଭାଜିକି ଦେଇ ଦେଇଥିଲି, ସେମାନେ ଖାଉଛନ୍ତି। ଏଠି ନିଖିଲ କ'ଣ କହୁଛି ନା, ଝଗଡ଼ା କରୁଛି ମୋ ସହିତ। ନୀତିଶ ଯେହେତୁ ଶୋଇଥିଲା, ତା ପାଇଁ ରଖିନାହାନ୍ତି, ମୁଁ ତାକୁ କହିଲି ଯେମିତି, ତ ମୋ ସହିତ ଝଗଡ଼ା କରୁଛି। ଆଉ ଏଇଠି ବର୍ତ୍ତମାନ ନୀତିଶ ଶୋଇଛି, ସନ୍ଧ୍ୟା ହେଲାଣି କିନ୍ତୁ ନୀତିଶ ଆଜି ଉଠିନି, ଘୋର ନିଦରେ ଶୋଇଛି। ଆଉ ତାକୁ ମଶା ଯେ ଏତେ ପ୍ରବଳ ସେ ରୁମ୍ରେ ହେଉଛି, ମୁଁ ଭାବିଲି ମଶାରୀ ଟାଙ୍ଗି ଦେବା ପାଇଁ। ଆଉ ସିଏ ତ ଜମାରୁ ବି ଦେହରେ କମଳ ଘୋଡ଼େଇ ହୁଏନି ସେ ଦିନରେ, ଦେଖୁଥିବେ ବି ରାତିରେ ମୋତେ ଯାହା ବି ହଇରାଣ କରୁଛି, ଆଉ ଦିନରେ ବି ସେଇଆ। ମୁଁ ଭାବିଲି ମଶାରୀ ଏବେ ଖୋଲିକି ତାକୁ ଡାକିବା ପାଇଁ। ତ ଏଇଠି ସେ ଶୋଇଛି। ତାପରେ ନିଖିଲ ବି ଏଠି ହୋମୱାର୍କ କରିବ ବି। ସନ୍ଧ୍ୟା ହେଲାଣି, ଯଦି ସନ୍ଧ୍ୟା ବେଳେ 4ଟା ସମୟରେ ସେ ଅଧିକ ଶୋଏ ନା, ତ ରାତି ବେଳା ଜମା ବି ଶୋଏନି, ଏମିତି ହଇରାଣ ମୋତେ କରେ। ତେଣୁକରି ସେ ବର୍ତ୍ତମାନ।
ହ୍ୟାଲୋ, ହାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମାନି ଓଡ଼ିଆ ବ୍ଲଗରୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି, ମୁଁ ମାନି। ତ ଚାଲନ୍ତୁ, ଆଜି ହେଉଛି କି ଶନିବାର। ଶନିବାରରେ ତ ସାମ୍ବଦଶମୀ ପଡ଼ିଛି, ଆଉ ସାମ୍ବଦଶମୀ ତ ଆମର ହେବନି। ଆଉ ଯାହା ଆସିବା ଆମ ଘରୁ, କ'ଣ ମା ପଠେଇବେ ଦେଖିବା।
ଆଉ ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ। ଦିନ ସାରା ଯାହା ବି କରିଥିବେ ଆପଣଙ୍କ ସହିତ ସେୟାର କରିବି। ଆଉ ଆପଣଙ୍କ ଘରେ କେମିତି କ'ଣ ସାମ୍ବଦଶମୀ ପାଳନ କଲେ, ତ ନିହାତି ଭାବରେ ଜଣାଇବେ। ଆଉ ମୋତେ ଏଠି ଅଲରେଡ଼ି ପୂଜା ସରିଗଲାଣି। ଆଉ ବର୍ତ୍ତମାନ ତ କ'ଣ ଖାଇବା, ଖାଇଲା ପରେ ରୋଷେଇ ହେବ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା।
ଫ୍ରେଣ୍ଡସ୍, ଏଇଟା ହେଲା ତା ପୂର୍ବ ଦିନ ପରଦିନର ଭିଡ଼ିଓ। ତ ସମସ୍ତଙ୍କୁ ମର୍ଣ୍ଣିଂ। ତ ସକାଳୁ ସକାଳୁ ପୂଜା ସରିଲାଣି ଆଉ ବର୍ତ୍ତମାନ ପଖାଳ ଖାଇବୁ। ଅପା ମୋର ପଳେଇଲୁ ଆଳୁ ଭର୍ତ୍ତା କରିକି। ତ ଏଠି ଶାଗ ଭଜା ହେଇଛି। ଆଉ ତ କିଛି ଯେଉଁ ପକୁଡ଼ି ହେଇଥିଲା ତା ପୂର୍ବ ଦିନ, ସେଇ ପକୁଡ଼ି ସବୁ ନେଇ ଆସିଛୁ। ତ ଦୁଇ ଯା ବର୍ତ୍ତମାନ ପଖାଳ ଖାଇବା ପାଇଁ ବସି। ଦୁଇ ଯା ପଖାଳ ଖାଇଲା ପରେ ତ ପଳେଇ ଆସିଲା ଆମ ଘରୁ ଏଇଟା, କାହିଁକିନା ସାମ୍ବ ଦଶମୀରେ ତ ଆମର ଘରେ କିଛି ହେବନି, କାହିଁକିନା ସାନ ମା ଆମ ଚାଲି ଯାଇଛନ୍ତି। ତ ବର୍ଷ ସାରା କୌଣସି ଓଷା ବ୍ରତ ହେବନି, ତେଣୁକରି ଘରୁ ମା ବନେଇକି ସବୁ ପଠେଇ ଦେଇଛନ୍ତି ଆଜି ସାମ୍ବ ଦଶମୀ। ତ ଚାଲନ୍ତୁ, ଆପଣଙ୍କ ସହିତ ମୁଁ ସେୟାର କରିବି କ'ଣ କ'ଣ ମା ପଠେଇଛନ୍ତି ଆଉ ମୋର କ'ଣ ବି ବଢ଼ା ହେଇଛି। ମୋର ବି ବଢ଼ା ହୁଏ, ମା ବାଢ଼ନ୍ତି। ଆଉ ତ ଚାଲନ୍ତୁ, ଆପଣଙ୍କ ସହିତ ସବୁ ଯାହା ବି ଘରୁ ଆସିଛି ସବୁ ସେୟାର କରିବି।
ତ ଫ୍ରେଣ୍ଡସ୍, ତ ଘରୁ ସବୁ ଏଇସବୁ ସାମ୍ବ ଦଶମୀରେ ଆସିଛି। ତ ଏଇଟା ଅଛି ଜଲପି, ପୁରୀ ଅଛି, ଆଉ ଏଇଟା ଚକୁଳି ପିଠା, ଆଉ ଏଇଟା ହେଲା ମାର୍କେଟର ମିଠା, ଯେଉଁଟାକି ରସଗୋଲା ଅଛି। ଏଇଟା 5 ଟଙ୍କିଆ ମିଠା ଅଛି। ଆଉ ଏଠି ଅଛି ବିରି ବରା, ବାଇଗଣୀ ବରା। ଏଇଟା ହେଲା ଆରିସା ପିଠା, ଯେଉଁଟାକି ଧଳା ଖସା ପଡ଼ିକି ହେଇଛି। ଆଉ ଏଇଟା ହେଲା ବାଇଗଣୀ। ଆଉ ଏଠି ହେଲା ଆଳୁ କଷା ନା ଆଳୁ ଝୋଳ ଅଛି, ଆଳୁଦମ। ଆଉ ତ ଫ୍ରେଣ୍ଡସ୍, ଏତିକି ସବୁ ତ ଘରୁ ଆସିଛି। ତ ବର୍ତ୍ତମାନ ସମସ୍ତେ ପଖାଳ ଖାଇସାରିଛୁ ଯେହେତୁ, ତ ଖାଇବୁନି। ତ ଏସବୁ ରହିଲା, ସନ୍ଧ୍ୟାବେଳକୁ ସମସ୍ତେ ଖାଇବୁ। ଆଉ ଆପଣଙ୍କ ଘରେ କେମିତି କ'ଣ ସାମ୍ବଦଶମୀ ପାଳନ କଲେ, ନିହାତି ଭାବରେ ଜଣେଇବେ। ଆମ ଘରେ ତ ଆଜି ହେବନି, ଏଥର ହେବନି। ବର୍ଷ ସାରାଙ୍କର ଓଷା ବ୍ରତ ଯାହା ବି କିଛି ବି ହେବନି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, 8 ଦିନ ହେଲାଣି ତ ଲୁଗାପଟା କିଛି ବି ସଫା ହେଇନି, ଯେହେତୁ ପାଗ ବହୁତ ହି ଖରାପ ଥିଲା। ଆଉ ଚାଲନ୍ତୁ, ବର୍ତ୍ତମାନ ସଫା କରିବା। ଚାଲନ୍ତୁ, ଆଜି ତ ଅଳ୍ପ ରୋଷେଇ ହେବ। ଆଉ ଅପା ତ ଏପଟେ ରୋଷେଇ କରୁଛନ୍ତି। ଅଳ୍ପ ରୋଷେଇ ଅଛି। ଆଉ ମୁଁ କହିଲି କି ମୋର ତ ଲୁଗା ବହୁତ ଗୁଡ଼ାଏ ସଫା କରିବାର ଅଛି। ଆଉ ମୁଁ ବର୍ତ୍ତମାନ ଛାତ ଉପରକୁ ଯିବି ଆଉ ୱାସିଂରେ ଲୁଗା କପଡ଼ା ସବୁ ପକାଇବା। ଆଉ ଦେଖନ୍ତୁ, କେତେ ସାରା ଲୁଗା, 8 ଦିନ ହେବ ତ ସଫା ହେଇନି, ଯେହେତୁ ପାଗ ଖରାପ ହେଇଥିଲା। ଆଉ ଦେଖନ୍ତୁ କେତେ ଏମିତି ପାଗ ଆଜି ଟିକେ ଖୋଲିଛି। ଆଉ ଭାବୁଛି ଲୁଗା ଗୁଡ଼ା ଯେଉଁ ମାଢ଼ିଆ ଯାକ ଅଛି ତ ସଫା କରିବା ପାଇଁ। ତ ବହୁତ ଖରା ବହୁତ ଆସିନି, ବଟ୍ ଅଳ୍ପ ଅଳ୍ପ ଖରା ଆସିଲାଣି, ତ ମୁଁ ସଫା କରିବି। ଦେଖନ୍ତୁ, ଏତେ ସାରା ଲୁଗା ଅଛି, 8 ଦିନ ଯେହେତୁ ମୁଁ ସଫା କରିନି, ତ ଏତିକି ସବୁ ରହିଗଲାଣି। ତ ବର୍ତ୍ତମାନ ୱାସିଂରେ ପକେଇବି। ପକେଇକି ଆସିକି ବାସନ ଗୁଡ଼ାଏ ଅଛି, ତାକୁ ମାଜିବି। ଆଜି ତ ଅଳ୍ପ ରୋଷେଇ ହେବ, ଆଉ ବେଶୀ ତ ଆଜି କିଛି ରୋଷେଇ ହେବନି, କାରଣ ଏମିତିକି ଆଜି ସବୁ ଲେଟ୍ରେ ପଖାଳ ଖାଇଲେ। ଆଉ ଭାବିଲୁ ଆଜି ବେଶୀ ରୋଷେଇ କରିବୁନି, ବେଶୀ ପ୍ରକାର ଏମିତି ଗୋଟେ ଦୁଇ ପ୍ରକାର କରିକି ଆଉ କରିବୁନି। ଆଉ ଅପା ତ ମୁଁ କହିଲି ସେପଟେ ରୋଷେଇ କରନ୍ତୁ, ଆଉ ମୋର ଆଜି ଯେହେତୁ ସଫା କରିବାର ଅଛି, ତ ମୁଁ ପଳେଇ ଯାଉଛି ୱାସିଂ ମେସିନ୍ କି। ଗୋଟେ କଥା ଜାଣିଥିବେ, ସ୍ତ୍ରୀ ଲୋକମାନେ ଜାଣିକି ଅଭିଶାପ ହେଇକି ଜନ୍ମ, ଅଭିଶାପ ନେଇକି ଜନ୍ମ ହେଇଛନ୍ତି। କାହିଁକି କହିଲେ ତ ପ୍ରତ୍ୟେକଟି ଦିନ ଦେଖିବେ ଏକା ହିଁ କାମ ଥାଏ। ମୋତେ ଲାଗେ, ମାନେ ମୋର ବ୍ୟକ୍ତିଗତ କଥା କହୁଛି ମୁଁ, ପ୍ରତ୍ୟେକ ଦିନ ଅଲଗା ଅଲଗା ଟାଇପ୍ର ମାନେ କାମ ଆସେ ନା, ମୋତେ ଭଲ ଲାଗିଥାଏ। ମାନେ ମୁଁ ଭାବେ ପ୍ରତ୍ୟେକ ଦିନ କିଛି କିଛି ଅଲଗା ଅଲଗା ପ୍ରକାର କାମ ଆସୁ, କାହିଁକି ନା ଟିକେ ଭଲ ଲାଗେ। ରେଗୁଲାର ସେଇ ଲୁଗା କଚା, ସେଇ ବାସନ ମଜା, ସେଇ ରୋଷେଇ, ସେଇ ଖାଇବା, ସେଇ ପିଲାଙ୍କ ଦାୟିତ୍ୱ, ସେଇ ଠାକୁର ପୂଜା। ପୂଜା ତ ସବୁଦିନ ସେଟା ଛାଡ଼, ତାଙ୍କ ବିନା ତ ଗତି ନାହିଁ କହିଲା ଭଳିଆ, ତ କିଛି ନାହିଁ। କିନ୍ତୁ ବାକି କାମ ଗୁଡ଼ା ମୋତେ ଲାଗେ ଯେ ଡେଲି କିଛି ଅଲଗା ଅଲଗା ଚେଞ୍ଜ ଚେଞ୍ଜ କାମ କରିବା ପାଇଁ ମୋତେ ଭଲ ଲାଗେ। କିନ୍ତୁ କ'ଣ କରିବା? ତ ଚାଲନ୍ତୁ, 8 ଦିନ ଯେହେତୁ ହେଲାଣି, କପଡ଼ା ମୋର ଥୁଆ ହେଇଛି, ବର୍ତ୍ତମାନ ୱାସିଂରେ ପକାଇବା। ଆଉ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି, କାରଣ ଲଙ୍ଗ୍ ହେଇଯିବ ଅଧିକ ଭିଡ଼ିଓଟା, କାହିଁକିନା ମୁଁ ଏହାର ପୂର୍ବ ଦିନ ରାତିରେ କିଛି ଭିଡ଼ିଓ ବନେଇଥିଲି, ଆଉ ଆଜିକାର ଭିଡ଼ିଓ ମିଶେଇ ତ ବହୁତ ବଡ଼ ହେଇଯିବ। ତେଣୁକରି ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କରିଦେଉଛି। ତ ଫ୍ରେଣ୍ଡସ୍ ମାନେ, ଆଉ ପୁଣି ଦେଖାବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଲାଇଫଟାକୁ ଏନ୍ଜୟ କରନ୍ତୁ।